ଦ୍ୱାଦଶ ବୃହସ୍ପତିର ରୋଗ ହେଲା ଯେ ମୁଁ କ'ଣ କରିବି ଯଦି କ'ଣ ଇନକମ୍ ହେବ, କେଉଁ କାମଟା କଲେ ମୁଁ ଗୋଟେ ସଫଳ ହେଇପାରିବି ଆର୍ଥିକ ସ୍ଥିତିରେ, ଶାରୀରିକ, ମାନସିକ, ବୁଝିହେଉଛି? ସେଇ ଦୁର୍ଗୁଣ ନାହିଁ। କାଲି କ'ଣ କହିଲେ ମୋ ଗୁରୁ? ନିଜେ ନିଜର ବର୍ବାଦ କରୁଛ, ନିଜେ ନିଜର କ୍ଷୟ କରୁଛ, ନିଜେ ନିଜର କ୍ଷତି କରୁଛ। ବୁଝିହେଉଛି? ତାକୁ କୁହାଯାଏ ସେଲ୍ଫ ଡେଷ୍ଟ୍ରକ୍ସନ୍ ଆଷ୍ଟ୍ରୋଲୋଜି, ମାନେ ସେଲ୍ଫ ଆତ୍ମଘାତୀ। ଆତ୍ମଘାତୀ ଶବ୍ଦ ଠିକ୍ ନୁହଁ, ସେଲ୍ଫ ଡେଷ୍ଟ୍ରକ୍ସନ୍ ମାନେ ନିଜେ ନିଜର ବର୍ବାଦ। ବୁଝିହେଉଛି? ଏମିତି କର୍ମ କରିବ ଯେଉଁଠି ନିଜର ସବୁକିଛି ବର୍ବାଦ ହେବ। କନସେପ୍ଟ ବୁଝିହେଉଛି?
ବୁଝିପାରୁଛି।
ଯେମିତି ଜଣେ ଆସିଲା, ସେ ସ୍କୁଲରେ ଟିଚର ହେଇକି ପିଲାଙ୍କୁ ପିଟିଲା, ମାରିଲା, ଭଗେଇଲା। ପିଲାମାନେ କାନ୍ଦି କାନ୍ଦି ଗଲେ। ତୁ କହିଲୁ, ଆରେ ତାକୁ କାହିଁ ବାଡ଼ଉଛୁ, ପିଟୁଛୁ, କାହିଁ ମାରୁଛୁ? ସେଟା କାନ୍ଦୁଛନ୍ତି, ସେ ଛୁଆଙ୍କର ଅଶ୍ରୁ ପଡ଼ିବ। ନା, ମୁଁ ବାଡ଼େଇବି, ପିଟିବି। ସେ କାହିଁ ବାଡ଼ଉଛି, ପିଟୁଛି କହ? ସେ ବି ରହିବନି ଆଉ ବାକି। They are destruction, point of destruction. ୟାଙ୍କୁ କହନ୍ତି ପିଶାଚୁଣୀ ଯୋଗ। ସେମାନେ ଯେଉଁଠି ଯିବେ ସେଇଟା ଭାଙ୍ଗିବେ, ଯେଉଁଠି ଯିବେ ସେଠି ଧ୍ୱଂସ ପ୍ରଳୟ ବର୍ବାଦ କରିବେ। ତାଙ୍କ ମୁହଁରୁ ବି ବାହାରୁଥିବ ଧ୍ୱଂସ ପ୍ରଳୟ ବର୍ବାଦ। ଏଇଥିପାଇଁ ସେ ଛୁଆଙ୍କୁ ଦଣ୍ଡ ଦେଲା। ଛୁଆଙ୍କୁ କହିଲା, ତମର ଆମ ଦେଶର ମାନେ କ'ଣ GDP, ଆମ ସ୍କୁଲର GDPଠୁ ତମ ଦେଶର GDP କମ୍।
କିଟ୍, ହଁ।
ବୁଝିହେଉଛି ତ? ତାର ସିଏ ତାର ଡେଷ୍ଟ୍ରକ୍ସନ୍ ଟାଇମ୍ ଆସିଗଲାଣି। ବୁଝିହେଉଛି? ତ ଲୋକ ବୁଡ଼ିଗଲା ଗୋଡ଼, ବୁଡ଼ିଗଲା ଗୋଡ଼।
ମନେ ପଡ଼ୁନି।
ତଳକୁ ତଳକୁ। ବିନାଶ କାଳେ ବିପରୀତ ବୁଦ୍ଧି। ଠାକୁର ଚାହୁଁଛନ୍ତି ତା ଦ୍ୱାରା ବିନାଶ ହଉ, ଯାହାଫଳରେ ଏମାନେ ଏଠୁ ପଳେଇବେ। ତୋର ପାପ ଭାଡ଼ା ନ ପୁରିବା ଯାଏ ତୁ ସେ ଜାଗାରୁ ଯାଇପାରିବୁନୁ। ପାପ ତୋତେ କରେଇବ ଗ୍ରହ। ବୁଝିହେଉଛି? ମୋର ଗୋଟେ ଦୂର ରିସ୍ତାର ମାନେ କକାଟା। ତୁ ଭାବେ, ତାର ଦୁଇଟା ଗୋଡ଼ ଶନି 7.5 ବେଳକୁ କଟିଗଲା।
ହଁ, କହିଥିଲେ।
ପ୍ରଶ୍ନ।